ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫୁଲକୋବି ଓ ବନ୍ଧାକୋବି ଚାଷ ଆମ ରାଜ୍ୟର ବହୁଳ ଭାବରେ କରାଯାଇଥାଏ। ତେବେ ଆଗୁଆ ବାହାରୁଥିବା ଫୁଲକୋବିର ଦର ବଜାରରେ ଟିକେ ଅଧିକ ରହେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। କିନ୍ତୁ ଚଳିତ ବର୍ଷ ପାଣିପାଗର ଅନିୟମିତତା ଯୋଗୁଁ ପନିପରିବା ଚାଷରେ ଟିକେ ଡେରି ହୋଇଯାଇଛି। ତା ସହିତ ରାଜ୍ୟରେ ବହୁତ ଚାଷୀ ଅଛନ୍ତି, ଯେଉଁମାନେ ଏହି କୋବିଗୁଡ଼ିକର ଚାରା ଉତାରିବା ଭଲ ଭାବରେ ଜାଣନ୍ତି ନାହିଁ। ଫଳରେ ଅନେକ ସମୟରେ ଦେଖାଯାଏ ଯେ ଚାଷୀମାନେ ଉପଯୁକ୍ତ ଲାଭ ପାଇବାରୁ ବଞ୍ଚିତ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ସଅଳ କିସମର ଫୁଲକୋବିର ଚାରା ଉତ୍ପାଦନ ପ୍ରଣାଳୀ। ଯେଉଁ ସଅଳ କିସମ କଥା ପଡ଼ିଛି, ଆମେ ଏ ସଅଳ କିସମଟା କାହିଁକି କରିବା ଚାଷୀମାନେ ଜାଣିବା ଦରକାର। ଚାଷୀମାନେ ଜେନେରାଲି ଯଦି ଏର୍ଲି ଭେରାଇଟି ବା ସଅଳ କିସମ କରୁଛନ୍ତି, ସେଇଟା ଶୀଘ୍ର ଯେତେବେଳେ ବଜାରରେ ଆସିବ ସେତେବେଳେ ରେଟ୍ ଅଧିକା ରହିବ। କିନ୍ତୁ ଜେନେରାଲି ଚାଷୀ ଯେତେବେଳେ ଧର ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ତା'ର ଫୁଲକୋବି ବାହାର କରିବ, ସେ ସମୟରେ ଯେତେବେଳେ ସମସ୍ତେ ବାହାର କରୁଛନ୍ତି ସେତେବେଳେ ଆପଣଙ୍କର ରେଟ୍ କମ୍ ରହିବ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସବୁବେଳେ ଏର୍ଲି ଭେରାଇଟି ହେଉ କି ଆପଣଙ୍କର ଲେଟ୍ ଭେରାଇଟି ହେଉ, ଟାଇମ୍କୁ ନେଇକି ମାର୍କେଟର ପ୍ରାଇସ୍କୁ ନେଇକି ସେମାନେ ତାର ତଳି ପକାଇବା ଦରକାର। ଆଉ
ଫୁଲକୋବି ପାଇଁ ସଅଳ କିସମ 60ରୁ 75 ଦିନ ପୁଷା ଆଲି ସିନ୍ଥେଟିକ୍, କାର୍ତ୍ତିକା, ଆଲି କୁଆଁରୀ, ପୁଷା ଦୀପାଳି, ଶଙ୍କର କିସମ, ଶ୍ୱେତା, ପୁଷ୍ପଗିରି, ତୁଷାର, ଗୁଡମ୍ୟାନ୍। ବିହନ ପରିମାଣ ଏକର ପ୍ରତି ସଅଳ କିସମ 200ରୁ 300 ଗ୍ରାମ ମଞ୍ଜି ଦରକାର।
ତେଣୁ ଆମେ ମଞ୍ଜି ବିଶୋଧନ କରିବା ଦରକାର। ମଞ୍ଜି ବିଶୋଧନରେ ବହୁତ ପ୍ରକାର କେମିକାଲ ମିଳୁଛି, ଯେଉଁଥିରେ କି ଆପଣ ଦେଖିବେ ଭାଇଟାଭ୍ୟାକ୍ସ ପାୱାର ଆସୁଛି, କିମ୍ବା କ୍ୟାପ୍ଟାନ୍ ଆସୁଛି, କି ବାଭିଷ୍ଟିନ୍ ଆସୁଛି, ଜେକେଷ୍ଟିନ୍ ଆସୁଛି, ଧାନଷ୍ଟିନ୍ ବି ଆସୁଛି। ଜେନେରାଲି କାର୍ବନଡାଇଜୋଲ୍ ପାଉଡ଼ର ଯେଉଁଟାକି ବି ଆପଣ ଯେକୌଣସି ଜାଗାରେ ମିଳିପାରିବ, ସେ ତାକୁ 2 ଗ୍ରାମ 1 କେଜି ମଞ୍ଜିରେ ଆମେ ଗୋଳେଇକି ଗୋଟେ ଟିଣ ଡବା ଭିତରେ ଭଲକି ଗୋଳେଇଲେ ମଞ୍ଜି ବିଶୋଧନ ହେଇଯାଇପାରିବ। ବା କ୍ୟାପ୍ଟାଫ୍ ନାଁରେ ଆସୁଛି, ଚାଷୀମାନେ ସବୁ ଜାଗାରେ ପାଇପାରିବେ। ଏଇ କ୍ୟାପ୍ଟାନକୁ ନେଇକି ମଞ୍ଜି ବିଶୋଧନ କଲେ ଜେନେରାଲି ବହୁତ ପ୍ରକାର ରୋଗ କମେଇବ। ଏଇ ଯେଉଁ ଟନେଲ୍ କଲେ ବା ଷ୍ଟ୍ରକ୍ଚର ଆମେ କଲେ, ସେ ତା ଦେହରେ ଆପଣଙ୍କର ମାଟିଟାକୁ 15 ସେଣ୍ଟିମିଟର ହାଇଟ୍ କରିବା ଦରକାର। ଏଇ ଯେଉଁ ମାଟି 15 ସେଣ୍ଟିମିଟର ଯେଉଁ ହାଇଟ୍ କରୁଛେ, ଆମେ ବାହାର ମାଟି ଯେଉଁ ଆଣିବା ଦରକାର, ଯେତିକି ଆମେ ମାଟି ଆଣିବା, ସପୋଜ ଆମର ସେ ନର୍ସରୀ କରିବା ପାଇଁକି ଆପଣଙ୍କର ଦରକାର ହେଉଛି 10 ଟୋକେଇ ମାଟି ଦରକାର ହେଉଛି, ଆମେ ତା ଦେହରେ 10 ଟୋକେଇ ଗୋବର ଖତ ଆଉ ଆପଣଙ୍କର 2 ଟୋକେଇ ନଈ ବାଲି ମିଶାଇବା। ଏଇ ଯେଉଁ ମିକ୍ସଚରଟାକୁ ନେବା, 10 ଟୋକେଇ ମାଟି, 10 ଟୋକେଇ ଆପଣ ଗୋବର ଖତ ଆଉ 2 ଟୋକେଇ ଆପଣଙ୍କର ନଈ ବାଲି, ଆକୁ ନେଇକି ଆମେ ଆପଣଙ୍କର 15 ସେଣ୍ଟିମିଟର ବେଡ଼୍ ଗୋଟେ ପଲି ହାଉସ୍ ଭିତରେ ହେଉ କି ଆପଣଙ୍କର ଲୋ ଟନେଲ୍ ଷ୍ଟ୍ରକ୍ଚର ଭିତରେ ହେଉ, ସେଟାକୁ ସ୍ୱଳ୍ପ ଯେଉଁଟାକ ଖର୍ଚ୍ଚ ଭିତରେ ହୋଇପାରୁଛି, ତା ଦେହରେ ଆମେ ଗୋଟେ ବେଡ଼୍ ତିଆରି କରିବା। ଆଉ କିନ୍ତୁ ଚାଷୀ ଯେତେବେଳେ ତଳି କରୁଛି, ଚାଷୀ ସେତେବେଳେ ଦେଖିବା ଦରକାର ସେ ଜାଗାରେ ଆଗରୁ ସେ ଯଦି କୋବି ଚାରା ପକେଇଛି କିମ୍ବା ମେନ୍ କୋବି କ୍ରପ୍ କରିଥିଲା, ଫୁଲକୋବି କରିଥିଲା, ତାକୁ ଟିକେ ଅଧିକା କନସିୟସ୍ ହେବା ପାଇଁ ପଡ଼ିବ, ଯେଉଁଟାକି ତାକୁ ମାଟିରକୁ ବିଶୋଧନ କରିବା ପାଇଁ ପଡ଼ିବ। ଯଦି ନୂଆ କରୁଛି ଜେନେରାଲି ମାଟି ବିଶୋଧନ ନ କଲେ ବି ଚଳିବ, କିନ୍ତୁ ଯେତେବେଳେ ସେ ଜାଗାରେ ସେ କୋବି ଆଗରୁ କରୁଥିଲା, ତାକୁ ମାଟି ବିଶୋଧନ କରିବା ପାଇଁ ପଡ଼ିବ। ମାଟି ବିଶୋଧନ କେମିତି କରିବେ ନା ଫର୍ମାଲିନରେ ଆମେ କରିପାରିବା। ଫର୍ମାଲିନ୍ 40% ଫର୍ମାଲିନ୍ କି ଗୋଟେ ସ୍କୋୟାର ମିଟରରେ ଆମେ 5 ଲିଟର ଆକାରରେ ଆପଣଙ୍କର ଗୋଟେ ସ୍କୋୟାର ମିଟର ଯେଉଁ ମାଟି ନେବା ଯେଉଁ କରିବା ପାଇଁକି ତଳିପଟି, ତାକୁ ଗୋଟେ ବର୍ଗ ମିଟର ପ୍ରତି 5 ଲିଟର ହିସାବରେ ଆମେ ଢାଳିବା। ତାପରେ ଗୋଟେ ପଲିଥିନ୍ ହେଲା, ଯେଉଁଟାକି ଆପଣଙ୍କର ୟୁଭି ଷ୍ଟାବିଲାଇଜ୍ ପଲିଥିନ୍ କହୁଛନ୍ତି କି ନର୍ମାଲ୍ ପଲିଥିନ୍ ନେଲେ ବି ଚଳିବ, ତାକୁ ଆମେ ଘୋଡ଼େଇକି ରଖିବା। କେତେ ଦିନ ରଖିବା ନା 7ରୁ 8 ଦିନ ଘୋଡ଼େଇକି ରଖିକି ତାପରେ ସେ ମାଟିଟାକୁ ନେଇକି ଆମେ ତଳିପଟି ଯେଉଁ ବେଡ଼୍ ତିଆରି କରୁଛେ କରିବା। ଆଉ ଗୋଟେ ହେଲା କି ଆପଣଙ୍କର ଯେଉଁ ରାସାୟନିକ ପ୍ରଣାଳୀରେ ଆମେ ଯେଉଁଟା ବିଶୋଧନ କରୁଛେ, ଯେଉଁଥିରେ କି ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼୍ ହେଲା କିମ୍ବା ବାଭିଷ୍ଟିନ୍ ହେଲା କି ଜେକେଷ୍ଟିନ୍ ହେଲା କି ଧାନଷ୍ଟିନ୍ ହେଲା, ତାକୁ 2ରୁ 2.5 ଗ୍ରାମ 1 ଲିଟର ପାଣିରେ ନେଇ ବର୍ଗମିଟର ପ୍ରତି 3 ଲିଟର ଆକାରରେ ଆମେ ତାକୁ ସ୍ପ୍ରେ କରିବା, ଯେମିତି ଯେଉଁଟା ଡ୍ରେଞ୍ଚିଂ କହୁଛନ୍ତି, କରିକି ତାପରେ ସେ ଯେଉଁ ମାଟିକି ଆମେ ବ୍ୟବହାର କରିପାରିବା। ଆଉ ଗୋଟେ କଥା ହେଉଛି କି ଜେନେରାଲି ଚାଷୀ ପାଖରେ ଯଦି ପଇସା ନାହିଁ, ଚାଷୀ କରିପାରୁନି କିଛି, ତାହେଲେ ଗୋଟେ ପଲିଥିନ୍କି ନେଇକି ସେଇ ଯେଉଁ ମାଟି ଆମେ ନେବା କରିବା ପାଇଁକା, ତଳି ପଟି କରିବା ପାଇଁକି ନେବା, ତାକୁ ଗୋଟେ ଜାଗାରେ ଗଦା କରିକି ଗୋଟେ ଦେଉଳ ଭଳିଆ କରିବା। ଆଉ ପଲିଥିନ୍ଟାକୁ ଆମେ 45 ଦିନ ଘୋଡ଼େଇକି ରଖିବା। ଆଉ 45 ଦିନ ପରେ ତା ଦେହରେ ଯେଉଁ ଆପଣଙ୍କର ବ୍ୟାକ୍ଟେରିଆ ଥାଆନ୍ତୁ କିମ୍ବା ଆପଣଙ୍କର କବକ ଯେଉଁଟା ଆପଣଙ୍କର ଫଞ୍ଜାଇ ଥାଆନ୍ତୁ, ସେଗୁଡ଼ାକ ସବୁ ମରିଯିବେ। ତେଣୁ ମଞ୍ଜି ଟ୍ରିଟମେଣ୍ଟ ସରିଲା ପରେ ଯେଉଁ ଆପଣଙ୍କର ରେଜ୍ ବେଡ଼୍ ଆମର ହେଇଛି, ମଞ୍ଜିକୁ ମଞ୍ଜି ଆପଣଙ୍କର 3 ସେଣ୍ଟିମିଟର ଆଉ ଲାଇନ୍ କି ଲାଇନ୍ 5 ସେଣ୍ଟିମିଟର ଛାଡ଼ିକି 1 ସେଣ୍ଟିମିଟର ଗଭୀରରେ ମଞ୍ଜିକି ପକାଇବା ଦରକାର। ଆଉ ସବୁବେଳେ ଚାଷୀ ଲାଇନ୍ରେ ହିଁ ମଞ୍ଜି ପକାଇବା ଦରକାର। ମଞ୍ଜି ଆପଣଙ୍କର ଚାଷୀ ପକାଇ ସାରିଲା ପରେ ମଞ୍ଜି ଯେଉଁ ତଳିପଟିଟି ହେଲା, ତଳିପଟିକୁ ଆପଣଙ୍କର ଯେକୌଣସି ଶୁଖିଲା ଘାସ ହେଲା କିମ୍ବା ଛଣପଟି ହେଲା, ଛଣ ଇଏରେ ଘୋଡ଼ାଇବା ଦରକାର। ଆକୁ 3ରୁ 4 ଦିନ ଘୋଡ଼ାଇବା ଦରକାର। ଘୋଡ଼େଇ ସାରିଲା ପରେ କିଛି ପାଣି ଦେବା ପାଇଁ ପାଣି ଛିଞ୍ଚେ ରୋଜ୍ can ସାହାଯ୍ୟରେ, କିମ୍ବା ଯଦି ରୋଜ୍ can ନାହିଁ, ମାନେ ଅଳ୍ପ ପାଣି ସେ ନର୍ସରୀ ବେଡ଼୍ ଉପରେ ପକାଇବା ଦରକାର। ଆପଣଙ୍କର 6 ଦିନ ପରେ ଯେତେବେଳେ ଆମେ ଛଣଟାକୁ କାଢ଼ିଦେବା, ତାପରେ ମଞ୍ଜିର ଯେତେବେଳେ ଗଜା ହେଇଗଲା, ଦେଖିବା ଯେ ଗଜା ହେଇଯାଇଛି। ଗଜା ହେଇସାରିଲା ପରେ ଜେନେରାଲି ମାନେ ଚାଷୀ ସେ ସମୟରେ କୌଣସି କେୟାର ନିଅନ୍ତି ନାହିଁ କି ବି କୌଣସି ସ୍ପ୍ରେ କରନ୍ତି ନାହିଁ। ତେଣୁ ମୁଁ ଚାଷୀଙ୍କି କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଏର୍ଲି ଭେରାଇଟି କରୁଛେ, ଯଦି ଆମର ତଳିଟା ଠିକ୍ ସେ ହେଲାନି, ତଳିଟା ମାଡ଼ ପାଇଗଲା, ଆମକୁ ଆଉ ସମୟ ମିଳିବନି। 25 ଦିନ ଫେର ଆମେ ତଳକୁ ପଛକୁ ପଳେଇଯିବା, ଯେଉଁଥିରେ କି ଆମର ଠିକ୍ ସମୟରେ ମେନ୍ କ୍ରପ୍ ବା ଫିଲ୍ଡରେ ଯେଉଁ କୋବି ଆମେ କରିଥାନ୍ତେ, ସେଇଟା ହେଇପାରିବ ନାହିଁ। ତେଣୁ ଚାଷୀ ଅଙ୍କୁରୋଦ୍ଗମ ପରେ ବା ମଞ୍ଜି ଗଜା ହେବା ପରେ ଠିକ୍ 5ରୁ 6 ଦିନ ଭିତରେ ଯେତେବେଳେ ଛୋଟ ଛୋଟ ଆପଣଙ୍କର ଗଛ ହେଇଛି, ସେଇ ସମୟରେ ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼୍ ହେଲା, ଯେଉଁଟାକି ଆପଣଙ୍କର ଧାନୁକମ୍ ନାଁରେ ଆସୁଛି କିମ୍ବା କ୍ୟୁରେକ୍ସ ନାଁରେ ଆସୁଛି, ବ୍ଲେଣ୍ଡ ନାଁରେ ଆସୁଛି, ନାକପର ନାଁରେ ଆସୁଛି, ବ୍ଲାଇଟକ୍ସ ନାଁରେ ବି ଆସୁଛି, ତାକୁ 2 ଗ୍ରାମ ରୁ 3 ଗ୍ରାମ 1 ଲିଟର ପାଣିରେ ଗୋଳେଇକି ଆମେ ସ୍ପ୍ରେ କରିବା ଦରକାର ତଳି ଘେରାରେ। ଆଉ ଏଇ ଯେଉଁ ସ୍ପ୍ରେଟା ଆମେ କରିବା ସବୁ 15 ଦିନରେ, ଯେହେତୁ ଆମକୁ 25 ଦିନରେ, 30 ଦିନରେ, 25ରୁ 30 ଦିନ ଭିତରେ ତଳି ଓପାଡ଼ୁଛେ, ତେଣୁ ଆମେ ଦୁଇଥର ସ୍ପ୍ରେ କରିବା ଦରକାର। ଏଇ ଦୁଇଥର ସ୍ପ୍ରେ କଲା ପରେ ଜେନେରାଲି କୋବିରେ ଚାରାରେ ସବୁଠାରୁ ମାରାତ୍ମକ ରୋଗ ହେଉଛି ସିଡଲିଂ ବ୍ଲାଇଟ୍ ବା ଆପଣଙ୍କର କୋଲାର ରଟ ହେଉଛି, ଯେଉଁଥିରେ କି ମଞ୍ଜି ଗଛଟା ମୂଳରୁ ଭାଙ୍ଗିଯିବ, ପଡ଼ିଯିବ, ଫିଲ୍ଡ ଉପରେ ପଡ଼ିଯିବ। ମୁଁ ଯଦି କ୍ୟାପ୍ଟାନ୍ ସ୍ପ୍ରେ କରୁଛି କିମ୍ବା କପର ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରୁଛି, ତାହେଲେ ଏଇ ଯେଉଁ ସମସ୍ୟାଟା ହେଉଛି ଆପଣଙ୍କର ତଳିରେ ହେବ ନାହିଁ। ଆଉ ଗୋଟେ କଥା ହେଲା କି ତଳି ଯେତେବେଳେ ଆପଣଙ୍କର 15ରୁ 20 ଦିନ ହେଲା, ତଳିରେ ଆମେ ଯେକୌଣସି ଆପଣଙ୍କର ପାଣିରେ ଦ୍ରବୀଭୂତ ହୋଇଥିବା ସାର, ଯେଉଁଟାକୁ 19 19 19 କିମ୍ବା 13 0 45, ଏଗୁଡ଼ାକ ଆମେ ସ୍ପ୍ରେ କରିବା ଦରକାର। ଚାଷୀମାନେ ଜାଣିବା ଦରକାର, ମାର୍କେଟରେ ଏଇଟା ଯେଉଁଟା 19 19ଟା ପଲିଫିଡ୍ ନାଁରେ ଆସୁଛି କିମ୍ବା ପ୍ରିକ୍ ନାଁରେ ଆସୁଛି, ସମାଧାନ ନାଁରେ ଆସୁଛି। ଏଇ ଯେଉଁ ପଲିଫିଡ୍ ହେଲା କିମ୍ବା ପ୍ରିକ୍ ହେଲା କି ସମାଧାନ ହେଲା, ତାକୁ 7 ଗ୍ରାମ 1 ଲିଟର ପାଣିରେ ଆମେ ମିଶାଇକି ତଳିରେ ସ୍ପ୍ରେ କଲେ ତଳିଟା ହୃଷ୍ଟପୁଷ୍ଟ ହେବ ଆଉ ତା ଦେହରେ ରୋଗ ପୋକ ଲାଗିବାର ଯେଉଁ ପସିବିଲିଟି ଅଛି କମିଯିବ। ତେଣୁ ଆଉ ଗୋଟେ, ଏଇ ଯେଉଁ ତଳି ବଢ଼ି ସାରିଲା ପରେ ଆମେ ଯେତେବେଳେ ତଳି ଓପାଡ଼ୁଛେ, ସେତେବେଳେ ବି ଆମକୁ ଜଗିବା ପାଇଁ ପଡ଼ିବ, କାହିଁକିନା ତଳି ଓପାଡ଼ିଲା ବେଳକୁ ଆମେ ଜେନେରାଲି ଫିଲ୍ଡରେ ଚାଷୀ ନେଇକି ଓପାଡ଼ିଲା ପରେ ଲଗେଇ ଦେଉ ସାଙ୍ଗେ ସାଙ୍ଗେ। ସେ କଥା ନ କରିକି ତଳିଟାକୁ ବିଶୋଧନ କରିବା ଦରକାର। ତଳି ବିଶୋଧନ କେମିତି କରିବେ ନା, 1 ଲିଟର ପାଣିରେ 3 ml chlorpyrifos, 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ କିମ୍ବା 2 ml କାସୁଗାମାଇସିନ୍କୁ ନେଇକି ଆଉ 3 ଗ୍ରାମ ଫୁରାଡନ୍ 1 ଲିଟର ପାଣିରେ ଆମେ ପକାଇବା। ଆଉ ଏଇ ଯେଉଁ ତଳି ଓପାଡ଼ୁଛେ ଆମେ, ଓପାଡ଼ି ସାରିଲା ପରେ ତଳିର ମୂଳଟାକୁ 30ରୁ 35 ମିନିଟ୍ ଆମେ ଏଇ ଯେଉଁ କେମିକାଲରେ ବୁଡ଼େଇକି ରଖିବା। ବୁଡ଼େଇକି ରଖି ସାରିଲା ପରେ ଆମେ ତାକୁ ବାହାରକୁ କାଢ଼ିକି ଛାଇରେ ଶୁଖେଇବା ତଳିଟାକୁ, ଯେଉଁଠି ପବନ ଯିବା ଆସିବା କରୁଛି। ତଳିଟାକୁ ରଖି ସାରିଲା ପରେ ଦେଖିବା, ଯେତେବେଳେ ମୂଳ ଶୁଖିଯାଉଛି, ଆମେ ଉପରବେଳା ଫିଲ୍ଡରେ ଲଗେଇବା। ତେଣୁ ଚାଷୀ ଯଦି ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି ଯେ ତଳିପଟି ବିଶୋଧନ କେମିତି ହେବ, ମଞ୍ଜି ବିଶୋଧନ କେମିତି ହେବ, ତଳି ବିଶୋଧନ କେମିତି ହେବ, ଯଦି ଜାଣିପାରିଲା, ତାହେଲେ ସେ ଗୋଟେ ଭଲ ଚାରା ଉତ୍ପାଦନ କରିପାରିବ, ଯେଉଁଟାକି ଆପଣଙ୍କର ସୁସ୍ଥ ସବଳ ଚାରା ପାଇପାରିବ ଚାଷୀ। ଯଦି ସୁସ୍ଥ ସବଳ ଚାରା ଚାଷୀ ପାଇପାରିଲା, ତାହେଲେ ତାର ଅମଳ ନିଶ୍ଚିନ୍ତ ଭାବରେ ଭଲ ହେବ।
କାଜୁବାଦାମ ଏକ ଲାଭଜନକ ଫସଲ। ଓଡ଼ିଶାର ସବୁ ଜିଲ୍ଲାରେ ଏହି ଚାଷ କରାଯାଇପାରିବ। ସମୁଦ୍ର ପତନଠାରୁ ଆରମ୍ଭ କରି 400 ମିଟର ଉଚ୍ଚତା ପର୍ଯ୍ୟନ୍ତ ସବୁ ସ୍ଥାନରେ କାଜୁ ଚାଷ ହୋଇପାରୁଛି। ଉର୍ବର ଜମିଠାରୁ ଆରମ୍ଭ କରି ଅନୁର୍ବର ପାହାଡ଼ିଆ ଜମିରେ ମଧ୍ୟ ଲଗାଯାଇପାରିବ। କାଜୁ ଫସଲରେ ବିଭିନ୍ନ ପ୍ରକାରର କୀଟ ଦେଖାଯାଇଥାଏ। ଏହିପରି ଏକ ପୋକ ହେଉଛି କାଣ୍ଡିବିନ୍ଧା ପୋକ। ଏହି କୀଟ କାଣ୍ଡରେ ଛିଦ୍ର କରି ଭିତରେ ପ୍ରବେଶ କରେ। ଛିଦ୍ରରୁ ଅଠା ଦ୍ରବଣ ବାହାରେ, ଡାଳଟି ହଳଦିଆ ପଡ଼ି ଶୁଖିଯାଏ। ଏହି କାଣ୍ଡିବିନ୍ଧା ପୋକର ନିରାକରଣ କିପରି କରାଯାଏ, ସେହି ବିଷୟରେ ଅବସରପ୍ରାପ୍ତ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
କାଜୁକାରୀ ହେଉଛି ସବୁଠୁ ବଡ଼ ଅର୍ଥକାରୀ ଫସଲ।
ଆପଣମାନେ ଜାଣିଛନ୍ତି ଯେ କାଜୁ କେଜି ହେଉଛି ବଜାରରେ ବର୍ତ୍ତମାନ 800 ଟଙ୍କା ଏବଂ ଗୋଟିଏ ଗଛ ଯଦି ଭଲ ଗଛ ହେଇଥିବ, ଭଲ ଫୁଲ ଫଳ ଲାଗିବ, ତାହେଲେ ଆମେ ଗୋଟେ ଗଛରୁ ପ୍ରାୟ 16 କେଜିରୁ 20 କେଜି ପର୍ଯ୍ୟନ୍ତ ଆମେ କାଜୁ ପାଉ। ଏଥିରେ ଗୋଟେ କାଣ୍ଡବିନ୍ଧା ପୋକ ଲାଗୁଛି, ଗୋଟେ ଷ୍ଟେମ୍ ବୋରର ବୋଲି କହୁଛନ୍ତି। ସେଇଟା କ'ଣ କରିବ, ଗଛର ଭିତରେ ପଶିକିରି କଣା କରିକିରି ଆମର ଯେଉଁ ଖାଦ୍ୟ ନଳୀ ଅଛି, ଫ୍ଲୋଏମ୍ ଆଣ୍ଡ ଜାଇଲେମ୍, ସେ ଖାଦ୍ୟ ନଳୀଟାକୁ ଖାଇଦେବେ। ଆସ୍ତେ ଆସ୍ତେ ଖାଇବେ, ତଳ ଆଡ଼ୁ ଖାଇ ଖାଇ ଉପରକୁ ସିଧା ଯିବେ। ଯେତେବେଳେ ଖାଦ୍ୟ ଆମର ମିଳିବନି ଗଛକୁ, କାହିଁକି ଯେଉଁ ସାର ପକାଉଛେ, ଖତ ପକାଉଛେ, ଆମେ ବିଭିନ୍ନ ପ୍ରକାର ଅର୍ଗାନିକ୍ ମ୍ୟାଟର ପକାଉଛେ, ଯେକୌଣସି ଖାଦ୍ୟ ସାର ପକାଉଛେ, ସିଏ ଉପରକୁ ଆଉ ନେଇପାରିବନି, କାହିଁକି ଏମାନେ ସେଇଟାକୁ ଖାଇଦେବେ। ତାହେଲେ ଗଛଟା ଆସ୍ତେ ଆସ୍ତେ ଶୁଖିଯିବ। ଶୁଖି ଯାଇକିରି ତାକୁ ଆସ୍ତେ ଆସ୍ତେ ଗଛଟା ମରି ମରି ମରିଯିବ। ଉପରେ ଆଡ଼ୁ ମରି ମରି ଆସିକିରି ଶେଷ ପର୍ଯ୍ୟନ୍ତ ମୂଳଟା ମଧ୍ୟ ମରିଯିବ। କାହିଁକି ବିନା ଖାଦ୍ୟରେ ଆମେ ଯଦି ମଣିଷକୁ ଖାଦ୍ୟ ନ ମିଳିବ, ମଣିଷ କ'ଣ ହୁଏ, ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହେଇକିରି ମରିଯାଆନ୍ତି। ସେହିପରି ଗଛଟି ମଧ୍ୟ, ଗଛର ଜୀବନ ଅଛି, ସେଇ ମଧ୍ୟ ଗଛର ଆସ୍ତେ ଆସ୍ତେ ମରିଯିବେ।
ପୂର୍ଣ୍ଣାଙ୍ଗ ପୋକଟି ଗାଢ଼ ବାଦାମୀ ରଙ୍ଗ, 25ରୁ 40 ମିଲିମିଟର ଲମ୍ବା ଓ ଏହାର ରାତିରେ ସକ୍ରିୟ ଅଟେ। ଅଣ୍ଡାରୁ ଶୁକ ପୋକ ବାହାରି ଗଛର ଚକଳାକୁ କଣା କରି ପଶେ ଏବଂ ଉପରଧି ଚର୍ମିକୁ ଉର୍ଦ୍ଧ୍ୱବାହୀ ଭିତରକୁ ଅନିୟମିତ ଭାବେ ସୁଡ଼ୁଙ୍ଗ କରିଥାଏ। ବକଳର ଭିତରଗୁଡ଼ିକ କ୍ଷତ ହେବା ଦ୍ୱାରା ସିଠା ନିର୍ଗତ ହୁଏ, ଯାହାକି କାଳକ୍ରମେ କଠିନ ହୋଇଯାଏ। ଉର୍ଦ୍ଧ୍ୱବାହୀ ଉତିଗୁଡ଼ିକ ନଷ୍ଟ ହେବା ଦ୍ୱାରା ଗଛ ମଧ୍ୟରେ ଖାଦ୍ୟ ରସ ପରିବହନ ବାଧାପ୍ରାପ୍ତ ହୁଏ। ଫଳରେ ପତ୍ର ହଳଦିଆ ହୋଇ ଝଡ଼ିପଡ଼େ। ଆକ୍ରାନ୍ତ ଅତିକ୍ରାନ୍ତ ଅବସ୍ଥାରେ ଗଛର ଡାଳ ଶୁଖିଯାଏ ଓ ଗଛଟି ମରିଯାଏ। ଯେତେବେଳେ ଗଛର ବକଳା 50% ଗୋଲେଇ ମୂଳ ଅଞ୍ଚଳରେ ନଷ୍ଟ ହୋଇଯାଏ, ସେତେବେଳେ ଗଛ ମାରିବା ଅବସ୍ଥାକୁ ଚାଲିଆସେ। ଗୋଟିଏ ଶୁକ ତାର ଜୀବନ କାଳରେ ଗୋଟିଏ 2 ବର୍ଷ ଗଛକୁ ମାରି ଦେଇପାରେ ଏବଂ ଗୋଟିଏ ଆକ୍ରାନ୍ତ ଗଛ 2ରୁ 3 ବର୍ଷ ମରିଯାଇଥାଏ। 3 ବର୍ଷରୁ ଉର୍ଦ୍ଧ୍ୱ ଲଙ୍କା ଆମ୍ବ ଗଛର ଏ ପୋକ ଆକ୍ରମଣ ପାଇଁ ଉପଯୋଗୀ, ପରନ୍ତୁ ପୁରୁଣା ଓ ଅବହେଳିତ ଲଙ୍କା ଆମ୍ବ ବଗିଚାରେ ଏହାର ଆକ୍ରାନ୍ତ ଅତ୍ୟଧିକ ଦେଖାଯାଇଥାଏ।
କେମିତି ନିୟନ୍ତ୍ରଣ କରିବା?
ଏହି ପୋକର ନିୟନ୍ତ୍ରଣ ଉପାୟ ଗୁଡ଼ିକ ହେଲା, ଅତି ମାତ୍ରାରେ ଆକ୍ରାନ୍ତ ଓ ମଲା ଗଛଗୁଡ଼ିକ ମୌସୁମୀ ବର୍ଷା ପୂର୍ବରୁ ଓ ପରେ ଉପାଡ଼ି ଫୋପାଡ଼ି ଦେବା ଉଚିତ। ଅଧିକ ଅମଳକ୍ଷମ ଗଛଗୁଡ଼ିକର ଅମଳ ସମୟରେ ପ୍ରତି ମାସରେ ଅଣ୍ଡା ଓ ଶୁକର ସର୍ବେକ୍ଷଣ କରିବା ଉଚିତ। ପୋକ ଆକ୍ରମଣ ପ୍ରାରମ୍ଭରେ ଆକ୍ରାନ୍ତ ଗଛକୁ ଯାନ୍ତ୍ରିକ ଉପାୟ ଅପ୍ରାପ୍ତ ବୟସ୍କ ଶୁଷ୍କ ପୋକଗୁଡ଼ିକ କାଢ଼ି ମାରିଦେବା ଆବଶ୍ୟକ।
ଯେଉଁ କଣାଟି ଦେଖିବେ, ସେ ଭିତରେ ଦେଖିବେ, ଅନୁମାନ ଦେଖନ୍ତୁ, ଚାରିପଟେ ଆଡ଼ୁ ଗଛର ଖୋଜି ଦେଖିବେ, ସେ କଣାଟାକୁ ଭିତରେ ପ୍ରଥମେ ନିମ ତେଲ ପକାନ୍ତୁ ବା ନିମ ପିଡ଼ିଆ ପକାନ୍ତୁ। ପକାଇକିରି ସେ ଭିତରେ ରଖନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିକି କେତେ ପୋକ ମରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ରାସାୟନିକ ଔଷଧ ବାହାରିଛି, ଯେଉଁଟାକି ଆମେ ତାକୁ କହୁଛେ ସେଲଫସ୍। ସେଲଫସ୍ଟା କ'ଣ ନା, ସେଥିରୁ ଗୋଟେ ଗ୍ୟାସ୍ ବାହାରେ। ସେଲଫସ୍ ପ୍ୟାକେଟ୍ ଆପଣ ଦେଖିଥିବେ, 15 ଟଙ୍କାରେ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି। ତାହିଁରୁ ଗୋଟେ ଉପରଟାକୁ କାଟିଦେବେ, କାଟି ଦେଇକିରି ସେ ଭିତରେ ପୂରେଇ ଦେବେ। ସେ ସାନ ସାନ ପ୍ୟାକେଟ୍ ଯାକ ଥିବ, ଗୋଟିଏ ପ୍ୟାକେଟ୍, ତାକୁ ଗୋଟେ ଗୋଟେ ଗଛ ପିଛା 2ରୁ 3ଟି ପକାଇଦେବେ। ପକାଇ ଦେଇକି ତାପରେ ଆପଣଙ୍କର କାଦ ନେସିଦେବେ। କାଦ ନେସି ଦେଲେ କ'ଣ ହେବ, ତା ଟିକେ ତାଇରେ ବାଲି ଅଂଶ ଥିବ, ସେଥିରେ ଟିକେ ସିମେଣ୍ଟ ମିଶାଇ ଦେବ, କାହିଁକି ବର୍ଷା ହେଲେ ଧୋଇକିରି ପଳାଇବ। ତେଣୁ ସେ ଯେଉଁ ଗ୍ୟାସ୍ଟା ଭିତରେ ରହିବ, ସେ ଗ୍ୟାସ୍ର ସଂସ୍ପର୍ଶରେ ଆସିକି ସେ ଗ୍ୟାସ୍ ଗଛର ଉପର ଅଂଶ ପର୍ଯ୍ୟନ୍ତ ଯିବ। ଯେଉଁଠି ପବନ ଦେଖିବ ସିଏ ଭିତରେ ଅଛି, ସେ ଅଂଶ ପର୍ଯ୍ୟନ୍ତ ଯିବ। ଏ ସଂସ୍ପର୍ଶରେ ଆସିକି ସେମାନେ ମରିଯିବେ। ତେଣୁକରି 3ଟି ଲେଖେ ଆପଣ ସେଲଫସ୍ ୟୁଜ୍ ବ୍ୟବହାର କରନ୍ତୁ।
ଲଙ୍କା ଆମ୍ବ ଗଛକୁ କାଣ୍ଟଛାଣ୍ଟ କରି ତାର କାଣ୍ଡ ଓ ଶାଖାକୁ ଭୂମିଠାରୁ 0.75ରୁ 1 ମିଟର ଉପରେ ବଢ଼ିବାକୁ ଦେଲେ ସହଜରେ ପୋକ ଆକ୍ରମଣ କରିପାରନ୍ତି ନାହିଁ। ପ୍ରତିଷେଧ ଚିକିତ୍ସା ଭାବେ ବର୍ଷକୁ ଦୁଇଥର ଗଛର ଗଣ୍ଡିକୁ ଭୂମି ପତନଠାରୁ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ 2% କାର୍ବୋଲିଲ ଦ୍ରବଣ ବା ଆଲକାତାରା ଓ କିରୋସିନ 1.2 ଦ୍ରବଣ ବା ନିମ୍ବ ତେଲ 5% ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ପୋକର ଅଣ୍ଡା ଦେବାକୁ ରୋକାଯାଇପାରେ।
ଭାରତ ଏକ କୃଷି ପ୍ରଧାନ ଦେଶ। ଆଜି ବିନା ଖାଦ୍ୟରେ କେହି ବଞ୍ଚିପାରିବେ ନାହିଁ। ଖାଦ୍ୟ ଏକ ମୁଖ୍ୟ ପ୍ରଧାନ ଜିନିଷ। ସେହି ଖାଦ୍ୟ ପାଇଁ ଆଜି ଚାଷୀ କୂଳ ବହୁତ ତତ୍ପର। ପୂର୍ବରୁ ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଚାଷ କରି ଆସୁଥିଲେ, ଜୈବିକ ଚାଷ କରୁଥିଲେ। ବର୍ତ୍ତମାନ ଖାଦ୍ୟର ଅଭାବ ଯେତେବେଳେ ଦେଖାଦେଲା, ତେବେ ଆମେ ନୂଆ ପଦ୍ଧତି ଆପଣାଇଲୁ। ତାପରେ ଜମିରେ ରାସାୟନିକ ସାର ଦେବା ଆରମ୍ଭ ହେଲା। ନୂଆ ପଦ୍ଧତି ଓ ନୂଆ କିସମ ବ୍ୟବହାର କରାଗଲା, ଯାହାଦ୍ୱାରା ଅମଳ ବଢ଼ିଲା। କିନ୍ତୁ ଠିକ୍ ଭାବରେ ଜମିରେ ସାର ପରିଚାଳନା ନ ହେବାରୁ ମାଟି ଦୂଷିତ ହେଲା ଓ ଅମଳ ମଧ୍ୟ କମିବାରେ ଲାଗିଲା।
ଯଦି ଚାଷୀମାନେ ଫସଲରେ ବୈଜ୍ଞାନିକ ପଦ୍ଧତିରେ ସାର ପରିଚାଳନା କରିବେ, ତାହେଲେ ଭଲ ଅମଳ ମିଳେ। ଫସଲରେ କିପରି ଭାବରେ ସାର ପରିଚାଳନା ଭଲ ଅମଳ ମିଳେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ଆମେ ଧାନ ଚାଷରେ କିପରି ଆମେ ସାର ପରିଚାଳନା କରିବା ସେ ବିଷୟରେ ଜାଣିବା। କିନ୍ତୁ ଧାନ ଫସଲରେ ସାର ପରିଚାଳନା କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାର ଅଛି ଯେ ଆପଣଙ୍କ ଜମିରେ କେତେ ମାତ୍ରାରେ ସାର ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଦ୍ଭିଦ ତା'ର ବଞ୍ଚିବା କାଳ ମଧ୍ୟରେ ବା ତା'ର ଜୀବନ କାଳ ମଧ୍ୟରେ ପ୍ରାୟ 70ଟି ଖାଦ୍ୟ ସାର ସେ ଗ୍ରହଣ କରିଥାଏ। ସେଥିରୁ ଆପଣଙ୍କର କାର୍ବନ, ଯେଉଁଟା ଆମେ ଅଙ୍ଗାରକାମ୍ଳ କହୁଛୁ, ଉଦଜାନ ଏବଂ ଅମ୍ଳଜାନ ସେ ବାୟୁ ଓ ପାଣିରୁ ଗ୍ରହଣ କରିଥାଏ। ଆଉ ଯେଉଁ 14ଟି ଖାଦ୍ୟ ସାର ରହିଲା, ସେଗୁଡ଼ିକୁ ସେ ମାଟି ମାଧ୍ୟମରେ ଗ୍ରହଣ କରିଥାଏ। ତେଣୁ ଆପଣଙ୍କର 14ଟି ଖାଦ୍ୟ ସାର ଯେଉଁ ରହିଛି, ସେଥିରେ ଆପଣଙ୍କର ମୁଖ୍ୟ ଖାଦ୍ୟ ସାର ହିସାବରେ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ଏବଂ ଗୌଣ ଖାଦ୍ୟ ସାର ହିସାବରେ ଆପଣଙ୍କର କାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ଏବଂ ଆଉ ଯେଉଁ 8ଟି ଅଣୁସାର ରହିଛି, ସେଗୁଡ଼ିକ ହେଲା ଆପଣଙ୍କର ଜିଙ୍କ, ମଲିବ୍ଡେନମ୍, କ୍ଲୋରିନ୍, ଏପରି ଭାବରେ 8ଟି ଖାଦ୍ୟ ସାର ସେ ଗ୍ରହଣ କରିଥାଏ। କିନ୍ତୁ ଆମେ ସାର ପ୍ରୟୋଗ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବାର ଅଛି ଯେ ଆପଣଙ୍କ ମାଟିରେ କେତେ ମାତ୍ରାରେ କୌଣସି କେଉଁ ଖାଦ୍ୟ ସାର କେତେ ମାତ୍ରାରେ ରହିଛି, ସେଗୁଡ଼ିକୁ ପ୍ରଥମେ ଜାଣିବାର ଅଛି। ତେଣୁ ଆମେ ଯେତେବେଳେ ଫସଲ ପର୍ଯ୍ୟାୟ ବା ଆରମ୍ଭ କରୁଛେ, ଫସଲ ଚାଷ କରିବା ପାଇଁ ଆରମ୍ଭ କରୁଛେ, ବିଶେଷ କରି ଧାନ ଚାଷ, ପ୍ରଥମେ ଆମେ ଯେଉଁ ଜମିରେ ଚାଷ କରୁଛେ ସେ ଜମିରୁ ମାଟି ସାମ୍ପୁଲ ଆଣି ଆମେ ନିକଟସ୍ଥ ଆପଣଙ୍କର ଯେକୌଣସି କୃଷି ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ଅଛି, ସେଥିରେ ଆପଣ ପରୀକ୍ଷା କରି ଆପଣଙ୍କ ମାଟିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି ସେ ସମ୍ବଳିତ ଏକ ସଏଲ୍ ହେଲ୍ଥ କାର୍ଡ଼ ଯେଉଁଟା କୁହାହେଉଛି, ସେ ସମ୍ବନ୍ଧୀୟ ପୁସ୍ତିକା ଗ୍ରହଣ କରନ୍ତୁ ଏବଂ ତାପରେ ଆପଣ ମାଟିରେ କ'ଣ କେଉଁ ସାର ବା ଅଣୁସାର ପ୍ରୟୋଗ କରିବେ ତା ବିଷୟରେ ସବିଶେଷ ଜ୍ଞାନ ଆହରଣ କରିବା ଦରକାର। ତେଣୁ ଆମେ ଜାଣିଛନ୍ତି ଆପଣମାନେ ଯେ ଧାନ ଚାଷରେ ଆମେ ଦେଖୁଛେ ଆଜିକାଲି ମାଟିର ଅବସ୍ଥା ବହୁତ ଦୁର୍ବଳ ହେବା ଲାଗିଲାଣି, କାରଣ ଆମେ ଚାଷୀ ଭାଇମାନେ ବହୁତ ମାତ୍ରାରେ ଯବକ୍ଷାରଜାନ ଜାତୀୟ ସାରକୁ ବିଶେଷ ଭାବରେ ପ୍ରୟୋଗ କରୁଛେ, ଯେଉଁଟାକି ମାଟିକୁ ଖରାପ କରିବାରେ ଲାଗିଛି। ଯଦି ସଏଲ୍ ହେଲ୍ଥ କାର୍ଡ଼ ଯେଉଁଟା ଆମର ଆପଣଙ୍କର ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ବା କୃଷି ବିଜ୍ଞାନ କେନ୍ଦ୍ର ଦେଇଥିବେ, ତାକୁ ବ୍ୟବହାର କରିକି ଆମେ ୟୁଟିଲାଇଜ୍ କରିବା, ତାହେଲେ ଆମର ଏତେ ସାର ନଷ୍ଟ ହେବ ନାହିଁ କି ମାଟିର ଅବସ୍ଥା ମଧ୍ୟ ଖରାପ ହେବ ନାହିଁ। ଆମେମାନେ ଧାନ ଚାଷରେ ଯେତେବେଳେ ସାର ପ୍ରୟୋଗ କରୁଛେ, ଧାନ ଚାଷରେ ଆମର ଆପଣଙ୍କର ରେକମେଣ୍ଡେଡ଼ ଡୋଜ୍ ଯେମିତି ଆମର ରହିଛି ବା ଅନୁମୋଦିତ ଖାଦ୍ୟ ସାର ଯେଉଁ ରହୁଛି NPK, ଆମେ ଯେଉଁ ସାରଟାକୁ ପ୍ରୟୋଗ କରିବା ଆମେ ତାକୁ ତିନି ଭାଗରେ ପ୍ରୟୋଗ କରିବା। ଆମେ ମୂଳ ସାର ହିସାବରେ ସମସ୍ତ ପ୍ରକାର ଫସ୍ଫରସ୍ ଏବଂ ପଟାସିୟମ୍ ସାର, ତା ଛଡ଼ା ସେଥିରୁ 25 ଭାଗ ଯେଉଁ ଆପଣ ଯବକ୍ଷାରଜାନ ଜାତୀୟ ସାର ଥିବ, ସେଇଟାକୁ ଆପଣଙ୍କର ବୁଣିବାର କିମ୍ବା ରୋଇବାର କିମ୍ବା କାଦୁଅ କଲା ସମୟରେ ଦେଇପାରିବେ। ଆଉ ବାକି ଯେଉଁ ରହିଲା ଆପଣ 75 ଭାଗ ନାଇଟ୍ରୋଜେନ୍ ଯେଉଁ ଯବକ୍ଷାରଜାନ ଜାତୀୟ ରହିଲା, ସେଥିରୁ 50 ଭାଗ ଆପଣଙ୍କର ପିଲ ସାର ହିସାବରେ ରୋଇବାର ବା ବୁଣିବାର 3 ସପ୍ତାହ ପରେ ଦେବେ। ଆଉ ବାକି ଯେଉଁ ରହିଲା 25 ଭାଗ, ସେଇଟା ଆପଣଙ୍କ ଥୋଡ଼ ଆସିଲା ସମୟରେ ଦେବେ, ତାମାନେ ସେଇଟା ରୋଇବାର 6 ସପ୍ତାହ ପରେ ଆପଣ ଦେବେ। ଛୋଟ ଧାନ କରୁଛନ୍ତି ତାହେଲେ ସେଇଟା 60 30 30 KG NPK per KG per hectare ଯେଉଁଟା ଦିଆହେଉଛି, ଏବଂ ଯେଉଁଟା ଆପଣଙ୍କର ମଧ୍ୟମ ଡ୍ୟୁରେସନ୍ ଯେଉଁ ଅଛି, ସେଇଟା ଆପଣଙ୍କର ମିଡ଼ିୟମ୍ ଡ୍ୟୁରେସନ୍ ଯେଉଁଟା କୁହାହେଉଛି, ତା ପାଇଁ ଆପଣଙ୍କର 80 40 40 NPK KG per hectare ଭାବରେ ଦିଆହେଉଛି। ତେଣୁ ଆମେ ଯଦି ତାକୁ ଆମେ ଦେଖିବା, ଯଦି ଆମେ ତାକୁ ପ୍ରୟୋଗ କରିବା, ଆମେ ତାକୁ ତିନି ଭାଗରେ, ଆମେ ଯେହେତୁ ସାର ଦେଖୁଛେ, ସମସ୍ତ ପ୍ରକାର ଫସ୍ଫରସ୍ ଏବଂ ପଟାସିୟମ୍ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା, କିନ୍ତୁ ଯବକ୍ଷାରଜାନ ଜାତୀୟ ସାରକୁ ଆମେ ତିନୋଟି ଭାଗରେ ଦେବା। ଯଦି ଆପଣ ବୁଣୁଥାନ୍ତି ବା ରୋଇଥାନ୍ତି ସେ ସମୟରେ, ତାପରେ 3 ସପ୍ତାହ ରୋଇବାର ବା ବୁଣିବାର 3 ସପ୍ତାହ ପରେ, ଯାତେ ଆପଣ ଯେଉଁ ପିଲ ସାର କହୁଛନ୍ତି 21 ଦିନ ପରେ, ଏବଂ ବୁଣିବାର ବା ରୋଇବାର 6 ସପ୍ତାହ ପରେ ଯେଉଁଟା ଥୋଡ଼ ଯେତେବେଳେ ବାହାରୁଛି ସେ ସମୟରେ ଆମେ ବାକି ଅବଶିଷ୍ଟାଂଶ ଦେବା। ଯଦି ଆପଣଙ୍କର ମାଟିଟା ଟିକେ ହାଲକା ଥିବ, ତାହେଲେ ଆପଣ ପଟାସିୟମଟାକୁ 2 ଥର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଆମେ ଦେଖୁଛେ ବହୁତ ଜାଗାରେ ଚାଷୀ ଭାଇମାନେ ବିଶେଷ କରି ଯବକ୍ଷାରଜାନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କାରଣ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିବା ଫଳରେ ଆପଣଙ୍କର ଖାଲି ଡାଳପତ୍ର ବଢ଼ିବ ସିନା, କିନ୍ତୁ ଚେର ବୃଦ୍ଧି ହେବ ନାହିଁ କିମ୍ବା ରୋଗପୋକ ଶକ୍ତି ଯେଉଁଟା ଆପଣଙ୍କର ପଟାସିୟମ୍ ସାର ପ୍ରୟୋଗ କରିବା ଫଳରେ ହେବା କଥା, ସେଇଟା ସହଜରେ ହୁଏ ନାହିଁ। ତେଣୁ ଆମେ ଯେତେବେଳେ ସାର ଦେଉଛେ, ଆପଣ ଯଦି ଯବକ୍ଷାରଜାନ ଜାତୀୟ ସାରକୁ ଆପଣ ୟୁରିଆ ହିସାବରେ ଦେଇପାରିବେ କିମ୍ବା DAP ହିସାବରେ ଦେଇପାରିବେ, ତାହେଲେ ଏକରକୁ ଆପଣଙ୍କର ଯଦି 80 40 40 ଯେଉଁଟା ଆପଣଙ୍କର ମଧ୍ୟମ ଡ୍ୟୁରେସନ୍ର ଅଛି, ସେଇ ସବୁ ଜମି ଯାକରେ ଆପଣ ଯଦି ୟୁରିଆ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଏକରକୁ 70 କେଜି ୟୁରିଆ ଦରକାର ପଡ଼ିବ ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ 100 କେଜି ଏବଂ ଆପଣଙ୍କର ପଟାସିୟମ୍ 27 କେଜି ଦରକାର ପଡ଼ିବ। କିନ୍ତୁ ଆପଣ ଯଦି ଡିଏପି ଆକାରରେ ଦେବେ 18-46-0 ଆକାରରେ, ତାହେଲେ ଆପଣଙ୍କର ଡିଏପି 35 କେଜି ଦରକାର ପଡ଼ିବ ଏବଂ 56 କେଜି ଆପଣଙ୍କର ଦରକାର ପଡ଼ିବ ୟୁରିଆ ଏବଂ 27 କେଜି ଆପଣଙ୍କର ପଟାସ ଦରକାର ପଡ଼ିବ। ସେହିପରି ଭାବରେ 60-30-30 ହିସାବରେ ଯଦି ଆପଣଙ୍କର ଛୋଟ ଧାନ କରୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 56 କେଜି ୟୁରିଆ, 75 କେଜି ଆପଣଙ୍କର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 20 କେଜି ପଟାସ। ସେମିତି ଆପଣ ଯଦି ଡିଏପି ଆକାରରେ ଯଦି ଦେବେ ଚାହିଁବେ, 18-46-0 ଆକାର ଦେବାକୁ ଚାହିଁବେ, ତାହେଲେ 26, 56 ଏବଂ 20 ଏଇ କେଜି ପର ଆପଣଙ୍କର ହେଉଛି ଡିଏପି, ୟୁରିଆ ଏବଂ ପଟାସ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସାହାପୁର ଗ୍ରାମର ଚାଷୀ ଦିବାକର ଦାସ, ସେ ଜିଆ ଜଳସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ୍ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ୍ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମିୱାଶ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ ହେଇଛି, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି, ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମିୱାଶ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାଶ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି। ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡ଼ୁଛି, ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା ୟା ତଳକୁ ଗୋଟେ ଟେପ୍ ଅଛି, ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମିୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମିୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ। ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ୍, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ୍ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ୍ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ୟା ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ, ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ୍। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।